ପ୍ରଥମ ସୋପାନ ଏଇଠାରୁ ଆରମ୍ଭ ହେଲା। ଦୁର୍ଯ୍ୟୋଧନ, ମୁଁ ତୁମକୁ ସିଂହାସନରେ ବସାଇ ଦେବି ଆଉ ପାଣ୍ଡବ ମାନଙ୍କୁ ପଥ ଭିକାରୀ କରାଇବି। ତେବେ ଯାଇ ମୋର ପିତୃ ସୁଜା ହେବ। ଦ୍ରୌପଦୀ ଆଜି ପାଣ୍ଡବଙ୍କର ହୋଇଅଛି। ସେହି ଦ୍ରୌପଦୀ ଲାଗି ଆରମ୍ଭ ହେବ କୁରୁକ୍ଷେତ୍ର ରଣ। ସେହି କୁରୁକ୍ଷେତ୍ର ରଣେ ମରିବେ କୌରବର 100 ଭାଇ। ମୋର 99 ଭାଇ ଆଉ ବୃଦ୍ଧ ପିତାଙ୍କୁ ଯେପରି କଲବଲ କରି ମାରିଛି, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୌରବ ବଂଶକୁ ମାରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ଏହି ଯେ ମୋର ପିତାଙ୍କ ଅସ୍ଥି ଦେଉଛି ମତେ ପ୍ରତିଶୋଧ ନେବା ମନ୍ତ୍ର। ଓ ମୁଁ ଏହାର ନିଶ୍ଚୟ ପ୍ରତିଶୋଧ ନେବି। ଓ ଦୁର୍ଯ୍ୟୋଧନ, ଉଠାଇଲୁ ଶୋଇଥିବା ବିଶାଳ ସର୍ପକୁ, ତତାଇଲୁ ମୋର ଶିଥିଳା ରକ୍ତକୁ, ଆଉ ବତାଇଲୁ ମତେ ପ୍ରତିଶୋଧ ନେବା ଧର୍ମ। ମୁଁ ଏହାର ସୁନିଶ୍ଚିତ ପ୍ରତିଶୋଧ ନେବି। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋର ହସ୍ତିନାଟାକୁ ଜାଳି ପଡ଼ି ପାଉଁଶ କରିଦେବି। ତୋର ହସ୍ତିନାଥର ଜଳି ଉଠିବ। ଏଇ ଶକୁନିର ମନ୍ତ୍ରଣାରେ ଗୋଟେ ଗୋଟେ ନହିଁ ଆସିବ ତୁମର ଶେଷ ଯବନିକା।
ମାମୁଁ,
ଭଣଜା,
କୁହ, ମୋ ବିରୁଦ୍ଧରେ କେହି କିଛି ବିଚାର କରୁଛି କି? ଯଦି ଅବା କରେ, ମୁଁ ସ୍ୱହସ୍ତରେ ଦେବି ତାକୁ ମୁଁ ଉପଯୁକ୍ତ ଶାସ୍ତି।
ନା ଭଣଜା, ତୁମ ବିରୁଦ୍ଧରେ କେହି ମାତ୍ର ନାହାନ୍ତି। ଯେ କି ବିରୁଦ୍ଧ ଆଚରଣ କରିବ ସେ ନିଶ୍ଚୟ ପ୍ରତିଫଳ ପାଇବ। କିନ୍ତୁ
କୁହନ୍ତୁ ମାମୁଁ। କିନ୍ତୁ ପୁଣି କଣ ମାମୁଁ, ଖୋଲି କୁହନ୍ତୁ।
କିନ୍ତୁ ତୁମର ବିନାଶ କେବଳ ପାଣ୍ଡବଙ୍କର। ସେମାନଙ୍କୁ ଦୂରେଇ ରଖ ବାବା, ନତୁବା ତୁମର ସବୁ ଅମଙ୍ଗଳ ଘଟିଯିବ ବାବା।
ମାମୁଁ,
ଭଣଜା,
ତାହେଲେ ଉପାୟ କୁହନ୍ତୁ ମାମୁଁ। ଆପଣଙ୍କର ଆଦେଶ ନେଇ ସେମାନଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଭଣଜା, ମୁଁ ଏକ ପ୍ରସ୍ତାବ ଠିକ କରିଛି, ତୁମେ ସେଥିରେ ମାନିଲେ ତ?
କୁହନ୍ତୁ ବାବା, ନିଶ୍ଚୟ ତୁମର ପ୍ରସ୍ତାବ ପାଳନ କରିବୁ। ଆଦେଶ କରନ୍ତୁ, ସେମାନେ ବିନାଶ ହେବା ଠାରୁ ଯାହା କିଛି ଆଦେଶ ଦେବେ ମଥାପତି ପାଳନ କରିବୁ।
ମୁଁ ଏକ ପସାଖେଳ ଆୟୋଜନ କରିଛି। ପସାଖେଳ, ପାଣ୍ଡବ ମାନେ ହେବେ ପରାଜିତ, ଆଉ ଏ ରାଜ୍ୟର ଧନ ସମ୍ପତ୍ତି ସବୁ ହବ ତୁମର। ଶେଷରେ ଦ୍ରୌପଦୀକୁ ମଧ୍ୟ ହରାଇ ସେ ବନପଥକୁ କରିବେ ଗମନ। ଏଥିରେ ତୁମର ମତାମତ କଣ କୁହ ଭଣଜା?
ପସାଖେଳ କିଏ କାହା ସହିତ ଖେଳିବ ମାମୁଁ?
ତୁମେ ଖେଳିବ, ଯୁଧିଷ୍ଠିର ସହ ଖେଳିବ ତୁମେ, ଆଉ କପଟ ଆଚରଣ କରିବି ମୁଁ। ସେମାନେ ରାଜ୍ୟ ସମ୍ପଦ ହରାଇ ଶେଷରେ ଦ୍ରୌପଦୀକୁ ମଧ୍ୟ ହରାଇ ଦେବେ। ଆଉ କଣ ଭାବୁଛ କୁହ ଭଣଜା?
ମାମୁଁ, ଚଞ୍ଚଳ ସ୍ଥିର କରନ୍ତୁ।
ଚଞ୍ଚଳ ସ୍ଥିର କରନ୍ତୁ ମାମୁଁ। ଆପଣ ଯାହା କିଛି କରିବେ ସେଥିରେ ମୋର ଏକମତ ମାମୁଁ।
ଭଣଜା,
ତାହେଲେ ବର୍ତ୍ତମାନ କି ଉପାୟ କରିବାକୁ ହେବ ମାମୁଁ?
ଶୁଣ ଭଣଜା, ଦୁଶାସନକୁ ପଠାଇ ସେମାନଙ୍କୁ ନେଇ ଆସ, ଆଉ ଆୟୋଜନ କରିବା ପସାଖେଳ।
ଆରେ ଭାଇ ଦୁଃଶାସନ, ପାଣ୍ଡବଗଣଙ୍କୁ କୁହାଯାଏ ଆଜି ଏକ ପସାଖେଳର ଆୟୋଜନ ହୋଇଛି, ଆଉ ଏ କୁରୁପତି ଦୁର୍ଯ୍ୟୋଧନ ତୁମକୁ ଡକାଇଛନ୍ତି। ଯାଅ ଭାଇ ଦୁଶାସନ।
ଚାଲ ଭାଇ, ଯାଉଅଛି, ତୁମ ଆଦେଶ ଶିରଧାର୍ଯ୍ୟ।
ଯାଅ ସାନ ଭଣଜା, ଯାଅ।
ଆଜି କି ଉଦ୍ଦେଶ୍ୟ ଡକାଇଲ ଭାଇ?
ହଁ, ସେପରି କିଛି ଉଦ୍ଦେଶ୍ୟ। ଆଜି ମୁଁ ତୁମ ସହିତ ପଶା ଖେଳିବା ପାଇଁ ମନସ୍ଥ କରିଛି, ସେଥିପାଇଁ ମୁଁ ତୁମକୁ ଡକାଇଛି। ସେଥିରେ ତୁମର ସମ୍ପୂର୍ଣ୍ଣ ମତ ତ?
ହଁ, ମତ କାହିଁକି ବା ନ ହେବେ? ସେ ହେଉଛନ୍ତି କ୍ଷତ୍ରିୟ ପିଲାଟି। ହରାଜିଣା ତ କ୍ଷତ୍ରିୟର ଧର୍ମ। ଜଣେ ହାରେ ଜଣେ ଜିତେ, ସେଥିରେ ବା ମତ କାହିଁକି ନ ହେବେ? ହଁ ଯୁଧିଷ୍ଠିର, ତୁମର ମତାମତ କଣ ନେଇ କହିଦିଅ ବାବା।
ହଁ ମାମୁଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ଖେଳଟି ଆରମ୍ଭ କରନ୍ତୁ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ଖେଳରେ କଣ ପିଢ଼ ରଖିବାକୁ ହେବ ପ୍ରତିକାର କର ବାବା।
ମାମୁଁ,
ଭଣଜା,
ଖେଳର ପ୍ରଥମ ପିଢ଼ ରହିଲା, ଯେ କି ଜିଣିବ ସେ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ହଁ ଯୁଧିଷ୍ଠିର, ଏଥିରେ ତୁମର ମତ ତ?
ହଁ ମାମୁଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ମୁଁ ଖେଳଟି ଆରମ୍ଭ କରୁଛି।
ଆରମ୍ଭ କରନ୍ତୁ ମାମୁଁ।
ଯୁଧିଷ୍ଠିର, ତୁମର କାଠି ରହିଲା 8 ଘର ଦାନ ବାବା। ଆଉ ଦୁର୍ଯ୍ୟୋଧନ, ତୁମର କାଠି ରହିଲା 5 ଆଉ 3। ଏଥର କାଠିକୁ ଅପେକ୍ଷା କର। ଆପଣମାନେ ବସିଯାଆନ୍ତୁ, ମୁଁ ଖେଳଟି ଆରମ୍ଭ କରୁଛି। ବସିଯାଅ ବାବା, ବସିଯାଅ। ଯୁଧିଷ୍ଠିର, ତୁମେ ମଧ୍ୟ ବସିଯାଅ, ଖେଳଟି ଆରମ୍ଭ କରିବା। ବସିଯାଅ ବାବା, ବସିଯାଅ। ଆରେ, ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ? ବସିଯାଅ ବାବା, ବସିଯାଅ।
ମାମା, ବର୍ତ୍ତମାନ ସେଇ ମୂର୍ଖ ଭୀମ ବସ ବସ।
ବସିଯାଅ, ବସିଯାଅ ବାବା।
ହଁ ମାମା, ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ପିତା, ମୋର ଅନ୍ତିମ ଆଦେଶ ପାଳନ କର ପିତା। ପିତା, ମୋର ଅନ୍ତିମ ଆଦେଶ ପାଳନ କର। ଫୁଟ କାଠି।
ଜଲ୍ଦି ଜଲ୍ଦି କାଠି ପକାନ୍ତୁ ମାମୁଁ।
ମାତୁଳ, କାଠି ପଡୁ ପଡୁ ଫୁଟି ଅଛି ପଞ୍ଚମ ଦାନ ଆମର।
ରହ ଦୁଶ, ଦେଖ କାଠି ଭଲ କରି ଫୁଟିଛି ଆମର ଦାନ। ଆମର।
ଅଭିମାନ শুরু করো তোমরা সংগ্রাম।
DJ Sagar Bhai.
ଆରେ ରୁହ, ଭାଇ ଭାଇଙ୍କ ମଧ୍ୟରେ ଏମିତି କଳହ କରିବାଟା କ'ଣ ଉଚିତ ହୋଇଛି? ଯାଏ, କାଠି କେଉଁ ଦାନ ପଡ଼ିଛି ମୁଁ ଘୋଷଣା କରିନିଏ। ଯୁଧିଷ୍ଠିର, ତୁମର ପ୍ରଥମ ଖେଳରେ ପରାଜୟ ଆସିଯାଇଛି ବାବା। ଆଉ ଦୁର୍ଯ୍ୟୋଧନ, ତୁମର ପ୍ରଥମ ଖେଳରେ ଜୟ ହୋଇଯାଇଛ।
ଭାଇ।
ପ୍ରଥମ ଖେଳରେ ହାରିଲ ହି ରାଜନ, ହୋଇଥିଲ ପରା ତୁମେ ବିଦ୍ୟମାନ। ଓ ଆ
ହୋ ଭଣଜା, ତୁମର ତ ପ୍ରଥମ ଖେଳରେ ପରାଜୟ ଆସିଯାଇଛି। ଆଉ ଯଦି କିଛି ଅଛି କୁହ, ଖେଳଟି ଆରମ୍ଭ କରିବା।
ହଁ, ଆଉ କିଛି ପିଢ଼ ଅଛି। ଏଥର ପିଢ଼ ରହିଲା, ଯେ କି ଖେଳରେ ପରାଜୟ ହେବ ସେ ବନପଥକୁ କରିବ ଗମନ।
ଏଇ ଖେଳ ବନ୍ଦ କରନ୍ତୁ ଭାଇ, ଏହି ଅନ୍ୟାୟ ଖେଳର ଆଶ୍ରୟ ନିଅନ୍ତୁ ନାହିଁ।
ଠିକ କହିଛ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। ଅନ୍ୟାୟ ପାଇଁ ଭଗବାନ ଅଛନ୍ତି।
ତୁମେ ବସିଯାଅ, ମୁଁ ଖେଳଟି ଆରମ୍ଭ କରୁଛି। ବସିଯାଅ ଦୁର୍ଯ୍ୟୋଧନ, ବସିଯାଅ ବାବା। ବସିଯାଅ ତୁମେମାନେ, ଆରେ ବସିଯାଅ।
ଶକୁନି ମାମୁଙ୍କର ଦ୍ୱିତୀୟ ଚକ୍ରାନ୍ତ, ଶକୁନି ମାମୁଙ୍କର ଦ୍ୱିତୀୟ ଚକ୍ରାନ୍ତ, କପଟ ପସାଖେଳ।
ଆରେ ବସିଯାଅ ଦୁର୍ଯ୍ୟୋଧନ, ତୁମେ ମଧ୍ୟ ବସ। ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ? ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ବସିଯାଅ ଭୀମସେନ, ବସିଯାଅ।
ମାମୁଁ, ପ୍ରଥମେ ମୂର୍ଖ ଦୁଶାସନକୁ କୁହନ୍ତୁ ବସିବାକୁ।
ହଁ ଭଣଜା। ଦୁଶାସନ, ବସିଯାଅ।
ମାମୁଁ,
ଓ ଭଣଜା।
ସେଇ ମୂର୍ଖ ଭୀମଙ୍କୁ ପ୍ରଥମରେ ବସ।
ଏ ବାବା ଭୀମସେନ, ତୁମେ ବସିଯାଅ, ଖେଳଟି ଆରମ୍ଭ କରିବା। ବସିଯାଅ ବାବା।
ମାମୁଁ,
ଭଣଜା,
ଏଇଥର କାଠି ପଡିବ ତ?
ହଁ, ଏଇଥର କାଠି ପଡ଼ିବ, କାଠିକୁ ଅପେକ୍ଷା କର ବାବା।
ଏଇଥର ଯଦି କାଠି ନ ପଡେ ତାହେଲେ ତୁମର ଦାଢି ରହିବ।
ଦୁଶାସନ।
ମାମା, ଏଥର ଆମର ପଡ଼ିବ ତ?
ହଁ, ସୁନିଶ୍ଚିତ ପଡ଼ିବ ବାବା, ବସିଯାଅ, ଖାଲି କାଠିକୁ ଅପେକ୍ଷା କର। ଦୁର୍ଯ୍ୟୋଧନ, ତୁମର କାଠି ରହିଲା 16 ଆଉ 12।
ମାମୁଁ,
ଯୁଧିଷ୍ଠିର, ତୁମର କାଠି ରହିଲା 4 ଆଉ 18। ଏଥର କାଠିକୁ ଅପେକ୍ଷା କର ବାବା, ମୁଁ କାଠି ପକାଉଛି। ପିତା, ସୁନିଶ୍ଚିତ ପ୍ରତିଶୋଧ ନେବି। ତୁମେ ଶାନ୍ତ ହୁଅ କାଙ୍ଗାଳ ମାନେ, ତୁମେ ଶାନ୍ତ ହୁଅ। କାଠି କାଠି, ଜୟ ଜୟ ଶ୍ରୀକୃଷ୍ଣ।
ମାମୁଁ, ଏଥର ବି ଫୁଟିବ ତ ଆମର ଦାନ?
ଓ ଭଣଜା, ଓ ସୁନିଶ୍ଚିତ, ବସିଯାଅ ଭଣଜା, ତୁମେ ଖାଲି କାଠିକୁ ଅପେକ୍ଷା କର। ଫୁଟ କାଠି ଧର୍ମର।
ବୁକା ଦାନ।
ରେ ରେ ମୂର୍ଖ ଭୀମ, କୋଉଠି ଅଛି ଆମର କାଠି?
କରିଛି ଆମର ଦାନ।
ଆମର ଦାନ।
ଆମର, ଆମର।
DJ Sagar.
ବସିଯାଅ। ପୁଣି ଭାଇ ଭାଇଙ୍କ ମଧ୍ୟରେ କଳହ କାହିଁକି ଲାଗି ଯାଏ? କାର ଜୟ କାର ପରାଜୟ ମୁଁ କାଠିକୁ ଦେଖିନିଏ ବାବା। ଇସ୍, ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି ବାବା। ଦୁର୍ଯ୍ୟୋଧନ, ଦ୍ୱିତୀୟ ଖେଳରେ ଜୟଲାଭ କରିଛ ତୁମେ।
ମାମୁଁ,
ଏଥର ପୀଢ଼ର ପ୍ରତିକାର କରି ନିଅ ବାବା।
କିଏ ପରାଜୟ? ଆମେ ନା ନା, ଆମେ ନାଉରେ ଦୁର୍ଯ୍ୟୋଧନ। ଅନ୍ୟ ଖେଳର ଆଶ୍ରୟ ମତି ଗତି ତୋର ସମ୍ପୂର୍ଣ୍ଣ ବଦଳି ଯାଇଛି। ରହ, ମୁଁ ଏହାର ଚଞ୍ଚଳ ପ୍ରତିକାର କରିନିଏ।
ଭଣଜା, ଯଦି ଆଉ କିଛି ପୀଢ଼ ଅଛି କୁହ, ଖେଳଟି ଆରମ୍ଭ କରିବା। ଯୁଧିଷ୍ଠିର, ତୁମର ତ ସବୁ ଯାଇଛି, ଆଉ ଯଦି କିଛି ଅଛି କୁହ, ଖେଳ ଆରମ୍ଭ କରିବା।
ହଁ, ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏଇ ଖେଳରେ ପୀଢ଼ ରଖୁଛି। ମୋର ପ୍ରାଣପ୍ରିୟା ଦ୍ରୌପଦୀକୁ। ଆମର ଯଦି ଆଉ ପରାଜୟ ହୁଏ, ଆମେ ଆଉ କିଛି ଅଧିକାର କରିପାରିବୁ ନାହିଁ।
ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ପିଢ଼ ରଖିଲ।
ଯଦି ଖେଳ ପ୍ରତି ଏତେ ଭୟ ଥିଲା କାହିଁକି ଆସିଥିଲ ମାମୁଁ?
ଅର୍ଜୁନ,
ଆଉ ଅପେକ୍ଷା କାହିଁକି? ଏଇ ଶେଷ ଖେଳରେ ସେମାନଙ୍କର ଯଦି ଜୟ ହୁଏ ସେ ତାଙ୍କର ସମସ୍ତ ରାଜ୍ୟ ଫେରାଇ ନେବେ, ଆଉ ଯଦି ହୁଏ ପରାଜୟ ଦ୍ରୌପଦୀ ସହ ସମସ୍ତ ସମ୍ପତ୍ତି ହରାଇ ବନପଥକୁ କରିବା ଗମନ।
ଠିକ।
ବ୍ୟସ୍ତ ହୁଅ ନା, ଭଗବାନ ଅଛନ୍ତି, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ। ଆମେ ବା ସେଥିରେ କଣ କରିବା?
ହଁ ଯୁଧିଷ୍ଠିର, ତୁମର ତ ସବୁ ଯାଇଛି। ଏଇଟା ହେଲା ଶେଷ ଖେଳ। ଏଇ ଖେଳରେ ଯେ କି ହାରିବ ସିଏ ରାଜ୍ୟରୁ ସୁଚକ୍ର ଜିନିଷ ମଧ୍ୟ ନେଇପାରିବ ନାହିଁ। ଦୁର୍ଯ୍ୟୋଧନ, ତୁମର କାଠି ରହିଲା 12 ଆଉ 18। ଯୁଧିଷ୍ଠିର, ତୁମର କାଠି ରହିଲା 7 ଆଉ 17। ଏଥର କାଠିକୁ ଅପେକ୍ଷା କର ବାବା, ମୁଁ କାଠି ପକାଉଛି।
ଆରମ୍ଭ କରନ୍ତୁ ମାମୁଁ, ମାମୁଁ, ମାମୁଁ।
ମାମୁଁ, ଏଇଥର ମଧ୍ୟ ଆମର ଦାନ ପଡ଼ିବ ତ?
ହଁ ଭଣଜ, ସୁନିଶ୍ଚିତ ତୁମର ଦାନ ପଡ଼ିବ।
ତେବେ ଚଞ୍ଚଳ କାଠି ପକାନ୍ତୁ ମାମୁଁ।
ବସିଯାଅ, ବସିଯାଅ ବାବା।
ଦେଖ, କାଠି ଦେଖ, କାଠି ଠିକରେ ଅଛି ତ?
ପିତା, ତୁମର ଅନ୍ତିମ ଆଦେଶ ପାଳନ କରୁଛି ପିତା, ମତେ ଆଶୀର୍ବାଦ ଦିଅ।
ଯା କାଠି ଘରି ଯା, ଘରି ଯା, ଘରି ଯା, ଘରି ଯା, ଘରି ଯା।
ଫୁଟିছে, ଫୁଟିଛି ଆମର ଚବକା ଦାନ।
ଚୁପ୍ ରହ କର୍ଣ୍ଣ, ଫୁଟିଛି ଆମର ଦାନ।
ଆମର, ଆମର, ଆମର ଫୁଟିଛି ଦାନ।
ଆମର, ଆମର।
DJ Sagar Bhai.
ଆରେ ବାବା, ପୁଣି ତୁମେ ଦୁହେଁ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବାଟା ଠିକ ନୁହେଁ। ବସିଯାଅ ବାବା, ମୁଁ କାଠିଟା ଦେଖିନିଏ କାହାର ଜୟ ଆଉ କାହାର ପରାଜୟ। ଇସ୍, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି ଯୁଧିଷ୍ଠିର।
ଭାଇ।
ହଁ ଦୁର୍ଯ୍ୟୋଧନ, ତୁମର ତ ତିନିବାର ଜୟ ହୋଇଛି ବାବା। ତୁମେ ଏଥର ତୁମର ପ୍ରତିକାର ସହିନିଅ ବାବା।
ମାମା, ହଁ ହଁ, ଆସନ୍ତାକାଲି ପଞ୍ଚୁ ପାଣ୍ଡବକୁ ରାଜ୍ୟରୁ ବାହାର କରେ ଦ୍ରୌପଦୀକୁ କରିବି ନିଷ୍କଳଙ୍କ ଭୋଗ। ଚୁପ୍ ରହ ତୁମେ ମାନେ। ସମସ୍ତ ରାଜ୍ୟ ଖେଳରେ ହାରିଛ, ଏଥର ପ୍ରତିକାର ସହିନିଅ। ଭାଇ ଦୁଃଶାସନ, ଏମାନଙ୍କ ଅଙ୍ଗରେ ଥିବା ଆଭରଣ ବଳପୂର୍ବକେ ବାହାର କର।
ରସନ
ଚୁପ୍।
ଭୀମ ବଞ୍ଚିଥିଲା ପର୍ଯ୍ୟନ୍ତ ଦ୍ରୌପଦୀକି ତୁ ଭୋଗ କରିପାରିବୁ ନାହିଁ। ଏଇ ମାନଙ୍କ ଦେଖ ତ, ବିନାଶ କରି ଫୋପାଡ଼ି ଦେବି ଆକାଶ ମାର୍ଗରେ।
ଯାଅ ଜୟଦ୍ରଥ, ତୁମେ ମଧ୍ୟ ସାହାଯ୍ୟ କର।
ତେବେ ଯାଉଛୁ ଭାଇ।
ଓ ବ୍ରହ ଦୁଶାସନ, ଥରେ ମାତ୍ର ପଦ କାଢିଲେ ଏଇ କଥା।
କପଟ ପସାଖେ ରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ଭାଇ, କପଟ ପସାଖେ ରେ ନକହି ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିନ୍ଧା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବ କି ସହିଲାନି ଆଉ ରାଜଭୋଗ, ଦୈବ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ଭାଇ ଭାଇ, ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରଇ ଦେଖି ଉଦରର କଷ୍ଟ, ଚିହ୍ନି ନ ପାରଇ ଦେଖି ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ରାଜଭୋଗ। କପଟ ପଶା ଖେଳରେ ନଗଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ରାଜଭୋଗ। ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମ ନ ଦେଲା ରେ। ଭାଇ, ମାତା ଗର୍ଭ ଧାରୀ ସିନା
ସର୍ବେ କୌରବଗଣ, ଆସନ୍ତାକାଲି ରାଜସଭାରେ ଏମାନଙ୍କୁ ଶାସ୍ତି ଦେଇ ଦ୍ରୌପଦୀର ସତୀତ୍ୱ ପରୀକ୍ଷା କରିବି। ଆସନ୍ତାକାଲି ରାଜସଭାରେ ଏମାନଙ୍କୁ ଶାସ୍ତି ଦେଇ ଏମାନଙ୍କର ଫଳାଫଳ ଘୋଷଣା କରାଯିବ। ଆସ ଆସ ସର୍ବେ।
ରହରେ ଶୈତାନ, କପଟ ପସାଖେଳରେ ଯାହାକି ଆଖ୍ୟାନ କରିଛ ସେ ସବୁର ନେବି ପ୍ରତିଶୋଧ। ସାକ୍ଷୀ ଥାଅ ସ୍ୱର୍ଗର ଦେବବୃନ୍ଦ, ସାକ୍ଷୀ ଥାଅ ପାତାଳୀ ବସିବା ସୁବର୍ଣ୍ଣ ବଳ। ଭୀମସେନର ବାହୁରେ ରକ୍ତ ଥିଲା ପର୍ଯ୍ୟନ୍ତ କୌରବଗଣକୁ ମୁଁ ଧ୍ୱଂସ କରିବି। ହଁ, ଏହା ଆମର ସତ୍ୟ ସତ୍ୟ ସତ୍ୟ। ହଁ, ଏହା ଆମର ସତ୍ୟ ସତ୍ୟ ସତ୍ୟ।
କଣ କଲ ଭାଇ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ହାରିଲ।
ଅର୍ଜୁନ,
ସର୍ବନାଶ କଲ ଭାଇ, ସର୍ବନାଶ।
ତୁମେ ଜାଣ ନା ଅର୍ଜୁନ, ଏସବୁ ମାୟାଧରଙ୍କର ଅଶେଷ ମାୟା। ମାୟା ଛିଣ୍ଡ କରିବାକୁ ତାଙ୍କର ସାହସ ଅଛି। ତୁମେ ବ୍ୟସ୍ତ ହୁଅ ନା ଭାଇ, ସେ ସବୁ ବୁଝିବେ। ଭାଇ ଯେ ଭୀମ ମହାକ୍ରୋଧ ହୋଇ କେଉଁ ଦିଗେ ଚାଲିଗଲେ, ଚାଲ ତାଙ୍କୁ ଆମେ ଅନ୍ୱେଷଣ କରିବା।
ଚାଲନ୍ତୁ ଭାଇ।
ତେବେ ଚାଲ ସର୍ବେ।